ମାମୁଁ, ଆଉ ପୁଣି କେତେ ଦୂର ଗଲେ ବାବାଙ୍କୁ ପାଇବି? ଆପଣ ଯେ କହିଥିଲେ ବାବା ମୋର ଏଇ ଦେଶଠାରେ ଅଛନ୍ତି, କାହିଁ କେଉଁଠି? ମତେ ଆଉ ପୁଣି କେତେ ବାଟ ଚାଲିବାକୁ ହେବ ମାମୁଁ?
ଅଭି, ଯଦି ବାବାକୁ ତୋର ଦେଖା ନ ପାଉ,
ତାହେଲେ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ଆରେ, ତୋତେ ପୁଣି ଗାଳି କରି ଆସେ?
ଆସିବ ନାହିଁ? ମତେ କହିଲେ, ଅଭି ତୁ ବାହା ହେବୁ, ତୋ ପାଇଁ ଗୋଟିଏ ସୁନ୍ଦରିଆ ବୋହୂଟିଏ ଆଣିଦେବି। ତୁମେ ଭାରି ମିଛୁଆ ମାମୁଁ, ହଁ, ତୁମେ ଭାରି ମିଛୁଆ।
ଆରେ ନା, ତୋ ପାଇଁ ଏତେ ସାରା ସୁନ୍ଦରିଆ ବୋହୂଟିଏ ନେବା। ତୁ ଏଇ ପୁଷ୍ପବନେ ରହ, ମୁଁ ତ ବାବାଙ୍କର ଫେରିବା ଯାଏ।
ଶୀଘ୍ର ଫେରିବେ ମାମୁଁ, ବାବାଙ୍କୁ କହିବ ଅଭି ତୁମର ଆସିଛି।
କିନ୍ତୁ ସାବଧାନ ଥିବୁ ଅଭି।
ଅକାଳେ କିଣିବା ମାମୁଁକୁ ଖୁବ ଅସମ୍ଭବ। ଓ ଭ୍ରମର ଟିକେ ଦୁଷ୍ଟ ମା, ବାରମ୍ବାର ମୋ ଗୋଲାପୀ ଗାଲଟାକୁ ଚୁମ୍ବି ଦଉଛି। ମହାପୁରୁଷମାନେ କହିଥିଲେ ଯେ ଭ୍ରମର ଯଦି ଗଣ୍ଡ ଚୁମେ।
ତାହେଲେ ତାର ବାହାଘର ନିକଟ। ସତେ ସତେ କଣ ମୋର ସେଇ ଦିନଟା ଆଜିରେ?
ଓହୋ, ଏ ଦୁଷ୍ଟ ଭ୍ରମରମାନେ ନୀତି ନୀତି ଆସି ମୋ ଫୁଲବନରେ ପଶି ମୋ ବନଟାକୁ ବିଭ୍ରାଟ କଲେଣି। ଦେଖି ତ, ମୋ ହସ୍ତରେ ଧନୁ ଏବଂ ତୀର। ଏ ଦୁଷ୍ଟ ଭ୍ରମରମାନଙ୍କୁ ମୁଁ ଉଚିତ ଶାସ୍ତି ପ୍ରଦାନ କରିବି। ହଁ, ଉଚିତ ଶାସ୍ତି ପ୍ରଦାନ କରିବି। ଆରେ, କିଏ ସେଠି? ଆରେ, କିଏ ତୁମେ?
ଆଉ ଅରିଜିନାଲ ଭଏସ ନାହିଁ ଏଇଟା।
ଅଚାନକରେ ତୁମଙ୍କ ଫୁଲବନରେ ପଶି ଛପି ଛପି ତୁମେ ମୋ ଗହଣା ଚୋରି କରିବ ନା କଣ ଯେ?
ଏଇଟା ଗୋଟେ କଣ ଗୋଟେ।
ତୁମେ କଣ ମତେ ଚୋର ବନେଇଲଣି? ତାହେଲେ ମୁଁ ତୁମକୁ କଣ ଚୋରଣୀ କହିବି?
ଏଇ, ଚୁପ୍ କର, ଦୁଷ୍ଟାମି କରନା କହୁଛି। ହଁ, ମୁଁ ହେଉଛି ରାଜକନ୍ୟା ଉତ୍ତରା।
ଚୁଟ୍ରେ ଭାଇ ରୁପି।
ପୁଅଙ୍କ ଭଳି କାନ୍ଧରେ ଧନୁଟିଏ ଧରିଛ ଯେ?
ଓ, ଏଇ କଥା ନା? ଏ ପୁଷ୍ପ ବନରେ ତୁମ ପରି କିଛିଟା ଭ୍ରମରର ଶିକାର କରିବା ଉଦ୍ଦେଶ୍ୟରେ ମୁଁ ହସ୍ତରେ ଧନୁ ଧରିଛି। ହଁ, ହସ୍ତରେ ଧନୁ ଧରିଛି।